ଦିନରାତି ଏକ କରି ସହରକୁ ପରିଷ୍କାର କରିବାକୁ ପୁରୀ ପୌର ସଂସ୍ଥା ଦ୍ୱାରା ନିୟୋଜିତ ହୋଇଛନ୍ତି ସଫେଇ କର୍ମଚାରୀମାନେ। କିନ୍ତୁ ସେମାନଙ୍କୁ ସୁରକ୍ଷା ଯୋଗାଇବାରେ ଫେଲ୍ ମାରିଛି ପ୍ରଶାସନ, ଯାହାକୁ ନେଇ ପ୍ରଶାସନ ବିରୁଦ୍ଧରେ ବିଷ ଓଗାଳିଛନ୍ତି ସଫେଇ କର୍ମଚାରୀ ସଂଘର କର୍ମଚାରୀମାନେ।
ତ ରାତିରେ ଅଧରେ କାମ, ଆଉ ଆମେ ଚାକିରି ଖଣ୍ଡେ ଲାଗି ଭୟରେ ଦୌଡ଼ିଛୁ। ଆଉ କ'ଣ କରିବୁ ଆଜ୍ଞା? ଆଉ କିଛି ଆମ ପରିବାର ପାଇଁ ଆମେ ଦୌଡ଼ିଛୁ। ଯଦି ହଠାତ୍ କହୁଛନ୍ତି ଯେ ନ ଆସିବୁ ରାତି କାମକୁ, ତମେ ଯଦି ନ ଆସିବ ତମ ଚାକିରି ନାହିଁ କି ତମ ଦରମା ନାହିଁ। ଏଇ ଆଜ୍ଞା, ଆମେ ଏଇଆ ଭାବିକି ଆମେ ରାତି ଅଧରେ ଦୌଡ଼ୁଛୁ। ଆମ ବିପଦରେ ଧମକ ଦେଉଛନ୍ତି ଆମକୁ। ଏଇ ବିପଦରେ ଆମେ ଦୌଡ଼ିଛୁ, ଆମକୁ ବାଘ ଖାଉ।
ଯେଉଁଭଳି ଭାବରେ ବାରହା ତଥା ବନ୍ୟଜନ୍ତୁ ଆକ୍ରମଣ କରି ସେମାନଙ୍କ ସାଥୀଙ୍କୁ ଗୁରୁତର ଆହତ କରିଛନ୍ତି, ସେଥିପାଇଁ ଅନ୍ୟ ସଫେଇ କର୍ମଚାରୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଯାହାକୁ ନେଇ ସେମାନେ ଆଉ ଭୋରରୁ ଝାଡ଼ୁ ମାରି ରାସ୍ତା ପରିଷ୍କାର କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମେ 3ଟା ରାତିରେ ଆଉ କାମ କରିପାରିବୁନୁ, କେହି କରିବେ ନାହିଁ କାମ। ଆମ ତ ଜୀବନ ହେଇଛି ବିପଦରେ ପଡ଼ିଗଲୁ ନା। ଆମକୁ କିଏ ସାହାରା ଦଉଛନ୍ତି? କେହି ସାହାରା ନାହିଁ। ଆମେ ଯେମିତି 6ଟାରେ ଯାଉଥିଲୁ, ଆମେ ସେମିତି 6ଟାରେ ଯିବୁ।
ସେପଟେ ଭୋର 3ଟା ପରିବର୍ତ୍ତେ ସେମାନେ ସକାଳ 6ଟା କିମ୍ବା 7ଟାରେ ଝାଡ଼ୁ ମାରି ରାସ୍ତା ପରିଷ୍କାର କରିବେ ବୋଲି ସଫା ସଫା ପ୍ରତିକ୍ରିୟା ରଖିଛନ୍ତି। ତେବେ ଏନେଇ ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜିଲ୍ଲା ପ୍ରଶାସନର ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ।
ଆମେ ପୂର୍ଣ୍ଣିମାର ରାତିରେ କାମ କରିପାରିବୁ ନାହିଁ ତ ଆଉ ମରିବା ଉପରକୁ ଆମେ ତ ବିପଦ ଉପରେ ପଡ଼ିଲାଣି, କେହି ସୁରକ୍ଷା ନାହିଁ। ଆଉ ଆମେ ରାତିରେ କାହିଁକି କାମ କରିବୁ? କଲେକ୍ଟର କହିଥିଲା ଆମକୁ ସୁରକ୍ଷା ଦେବ, ପ୍ରୋଟେକ୍ସନ୍ ଦେବ, କାହିଁ କ'ଣଟା କିଛି ଆମକୁ ଆପତ୍ତି କିଛି ନାହିଁ ନା। ଆମେ ଆଉ କାମ କରିପାରିବୁନୁ। ଯେମିତି ସକାଳେ କରୁଥିଲୁ ଆମେ 6ଟାରୁ ଦିନ 11ଟା ହଉ 12ଟା ହଉ, ସେଇଟା ହେଉଛି ଆମ ଉପରେ ନିର୍ଭର।
ଏପରିକି ଭୋର 4ଟା ସମୟରେ ମର୍ଣ୍ଣିଂ ୱାକ୍ କରୁଥିବା ସାଧାରଣ ଲୋକମାନେ ମଧ୍ୟ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ତୁରନ୍ତ ପୋଲିସ ପ୍ରଶାସନ ଓ ଜଙ୍ଗଲ ବିଭାଗ ଏହା ଉପରେ ତର୍ଜମା କରି ପଦକ୍ଷେପ ନେବା ପାଇଁ। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।